ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ। ସୁନ୍ଦରଗଡ଼ ଜିଲ୍ଲା ଭାସ୍ମା ଥାନା ଦର୍ଲିପାଲି ବରବଗା ଅଞ୍ଚଳରେ ଗତ 31 ଜାନୁଆରୀରେ ଜଣେ ଯୁବକଙ୍କୁ ହୋଇଥିବା ମରଣାତ୍ମକ ଆକ୍ରମଣ ଘଟଣାର ଆଜି ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଆଉ ଚାରି ଜଣ ଅଭିଯୁକ୍ତକୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ସୂଚନା ଦେବା ସହ ବ୍ୟବସାୟିକ ଶତ୍ରୁତା କାରଣରୁ ଏହି କାଣ୍ଡ ଘଟିଥିବା କହିଥିଲେ। ଗତ 31 ତାରିଖ ଅପରାହ୍ନରେ ଦଲ୍ଲିପାଲିରେ ଥିବା ଏନ୍ଟିପିସି ପାୱାର ପ୍ଲାଣ୍ଟର ଆସ୍ପୋର୍ଟ ନିକଟରେ ଶରଧାବାଲିର ସୁରଜ ପଟେଲ ନାମକ ଜଣେ ଯୁବକଙ୍କୁ ଆକ୍ରମଣ ହୋଇଥିବା ପରେ ସୁରଜଙ୍କୁ ପ୍ରଥମେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଏବଂ ପରେ ରାଉରକେଲା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସୁରଜ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏହି ମରଣାତ୍ମକ ଆକ୍ରମଣ ସୁରଜକୁ ଗୁଳି ଚାଳନା କରାଯାଇଥିବା ନେଇ ପ୍ରଥମେ ଖବର ପ୍ରସାରିତ ହୋଇଥିଲା। ମାତ୍ର ଆଜି ଏସିପି ସାମ୍ବାଦିକ ସମ୍ମିଳନୀରେ ଗୁଳିଚାଳନା ଘଟଣାକୁ ଅସ୍ୱୀକାର କରିବା ସହ ଦୁଇଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରି ଫେରାର ହୋଇଥିଲେ। ଘଟଣା ପରେ ପଶ୍ଚିମାଞ୍ଚଳ DIG Brijesh Rai, ACP Pratyush Dibakar scientific team ଧରି ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ କରିଥିଲେ। ପାୱାର ପ୍ଲାଣ୍ଟରୁ ଆଶ ପରିବହନ ଠିକାକୁ ନେଇ ପ୍ରାୟ ସମୟରେ ଏହିଭଳି ଗଣ୍ଡଗୋଳ ହେଉଥିବା ବେଳେ ଗତ ବର୍ଷ ମଧ୍ୟ ଜଣେ ବ୍ୟବସାୟୀଙ୍କୁ ଗୁଳିମାଡ଼ କରିଥିଲେ। ବର୍ତ୍ତମାନ ଏହି ମାମଲାରେ ଦୁଇଟି ବାଇକ୍, ତିନୋଟି ମୋବାଇଲ ସହ ତିନି ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଏସିପି ସୂଚନା ଦେଇଥିଲେ।
ଜାନୁଆରୀ 2025ରେ ଦର୍ଲିପଲ୍ଲୀ ଏରିଆ ଭସ୍ମା ଥାନା ଅନ୍ତର୍ଗତ ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ରେ ସଦାପଲ୍ଲୀ ନିବାସୀ ସୁରଜ ପଟେଲଙ୍କ ଉପରେ ଆଟାକ୍ ହେଇଥିଲା, ସେ ଇଞ୍ଜର୍ଡ ହେଇଥିଲେ। ସେଇ କେସ୍ରେ ଛଅଟା ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଥିଲେ। ତା ଭିତରେ ଆମେ ତିନିଟା ମେନ୍ ଆକ୍ୟୁଜ୍କୁ ଧରୁଛୁ। ସେମାନଙ୍କର ଆମେ ଆଜି 6 ତାରିଖରେ ଆରେଷ୍ଟ କରୁଛୁ। ରେଷ୍ଟ ଯେଉଁମାନେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଅଛନ୍ତି, ତାଙ୍କର ଧରପକଡ଼ ଚାଲିଛି। ଆଉ ଏଲିଗେସନରେ ସେତେବେଳେ କୁହାଯାଇଥିଲା କି ଆଟାକ୍ରେ ଫାୟାରିଂ ହେଇଛି, ଗନ୍ ସଟ୍ ଫାୟାର ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଏମିତି କିଛି ଏଭିଡେନ୍ସ ଆସିନାହିଁ। ତ ଆମେ 100% ସିଓରିଟି ସେ ଏଇଟା କହିପାରିବୁ କି ଏଇ ଘଟଣାରେ କିଛି ଗନ୍ ସଟ୍ ଫାୟାର ହେଇନାହିଁ। ଓ ମୁଁ ସେଇଟା ବି ମୁଁ ଦେଖିଥିଲି ମିଡ଼ିଆରେ ଆଉ ଅନ୍ୟାନ୍ୟ ସୋର୍ସରେ କିଛି ରୁମର ଚାଲିଥିଲା କି ଛଅଟା ବାଇକ୍ରେ 20ଟା ଲୋକ ଆସିଲେ ଆଉ ଗୋଟେ ରାଉଣ୍ଡ ଫାୟାର କଲେ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଏଇଟା ପୂର୍ଣ୍ଣତୟା ଫଲ୍ସ ଅଛି। ଗନ୍ ସଟ୍ ଫାୟାର କିଛି ହେଇନି। ଆଉ 20ଟା ଲୋକ ଯେଉଁ ପ୍ରିଣ୍ଟ ମିଡ଼ିଆରେ ମୁଁ ଥରେ ଦେଖିଲି କି ରିପୋର୍ଟ ଦିଆଯାଇଥିଲା, ସେ ବି ଫଲ୍ସ ଅଛି। ଟୋଟାଲ ଛଅଟା ଲୋକ ଇନଭଲ୍ଭ ଥିଲେ, ଯେଉଁ ଡାଇରେକ୍ଟଲି ଆଟାକ୍ରେ ଇନଭଲ୍ଭ ଥିଲେ, ଆଉ ଜଣେ ଯେଉଁ କନସ୍ପିରେସିରେ ଇନଭଲ୍ଭ ଅଛି। ଆମର ତିନିଟା ମେନ୍ ଲୋକ ଇନକ୍ଲୁଡ଼ିଂ ଦ କନସ୍ପିରେଟର ଆମେ ଆରେଷ୍ଟ କରୁଛୁ ଆଉ ତାକୁ ଫରୱାର୍ଡ଼ କିଆଯିବୁ। ବାକି ଅନ୍ୟ ଲୋକଙ୍କର ଧରାପକଡ଼ ଚାଲିଛି, ଶୀଘ୍ର ହିଁ ସେମାନେ ବି ଧରାଯିବେ। ନେଇକେ ଆମର ଯେଉଁ ଦର୍ଲିପଲ୍ଲୀରେ ଆଶ୍ ପଣ୍ଡ ଅଛି ଆଉ ପାର୍କିଂ ରିଲେଟେଡ୍ ଯେଉଁ ବିଜନେସ୍ ରାଇଭାଲ ଅଛି, ତାକୁ ନେଇକି ତାଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଛି और ସେଇ ରିଜନ୍ ଅଛି କି ତାଙ୍କ ଉପରେ ଆଟାକ୍ ହେଇଛି। ଡିଆଇଜି ସାର୍ ସଜେଷ୍ଟ କରିଥିଲେ କ୍ୟାମେରା ଇନଷ୍ଟଲେସନ୍ ପାଇଁ। ସେ ଟ୍ରାଭେଲ ମାନେ ଯେଉଁମାନେ ଗାଡ଼ି ଫାଡ଼ି ଚଲାନ୍ତି, ଯେଉଁ ଅଫିସ୍ ଅଛି, ତାଙ୍କୁ କୁହାଯାଇଥିଲା ଫର୍ your own safety ଯଦି ସେ କିଛି କ୍ୟାମେରା ଇନଷ୍ଟଲ୍ କରିପାରିବେ। ଅଦରୱାଇଜ୍ ଆମର ପୁଲିସ ସାଇଡ଼୍ରେ ଆଉ ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ତ ଏବେ ପର୍ଯ୍ୟନ୍ତ କିଛି ହେଇନି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନେ କ୍ୟାମେରା ଇନଷ୍ଟଲ୍ କରିପାରିବେ କାଇଣ୍ଡଲି କରନ୍ତୁ। ଯେଉଁ ବିଗ୍ ବିଜନେସ୍ ଅଛନ୍ତି, ଯାହାର ଦୋକାନ ଅଛି, ଜୁଏଲାରୀ ସପ୍, ବ୍ୟାଙ୍କ, ATM ଆଉ ବଡ଼ା ଦୋକାନ ମାର୍କେଟରେ, ନିଜ ନିଜର କ୍ୟାମେରା ଇନଷ୍ଟଲ୍ କରନ୍ତୁ। ଆମର ପାଖକୁ ଜିଲ୍ଲାରେ ବି ଡିଏମ୍ଏଫ୍ରୁ କ୍ୟାମେରା ସିଷ୍ଟମ୍ ଅଛି, କିନ୍ତୁ ସେ 100% ଡିଷ୍ଟ୍ରିକ୍ଟକୁ କଭର କରୁନାହିଁ। ଆପଣଙ୍କର ମାଧ୍ୟମରେ ଆପଣଙ୍କର କ୍ୟାମେରାରେ ବି ଆମକୁ ଯେତେବେଳେ କ୍ରାଇମ୍ ହେଉଛି, ଆମେ କିଛି ଅସୁବିଧା ହେଉଛି, ସେଇ କ୍ୟାମେରା ଫିଡ଼୍କୁ ଆମେ ଦେଖିକି ଆଉ ତଦନ୍ତ ପଦକ୍ଷେପ ନେଇପାରିବୁ। ତ ମୋର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ଅଛି କି କାଇଣ୍ଡଲି ନିଜ ନିଜର କ୍ୟାମେରା ଇନଷ୍ଟଲ୍ କରନ୍ତୁ, ପୁଲିସର ସହାୟତା କରନ୍ତୁ।
ସୁନ୍ଦରଗଡ଼ରୁ ହେମନ୍ତ ଦିଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।